ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଲଗ୍ନ ନିର୍ଦ୍ଧାରଣ ପରେ ସବୁଠି ଆରମ୍ଭ ହୋଇଛି ପ୍ରସ୍ତୁତି। ନୂଆ ଅନ୍ନ, ନୂଆ ବସ୍ତ୍ର ସାଙ୍ଗକୁ ଜମିବ ନାଚ ଗୀତର ଆସର। ସୁବର୍ଣ୍ଣପୁର ଜିଲ୍ଲାର କଳାକାରମାନେ ଚଳାଇଛନ୍ତି ରିହର୍ସାଲ। ରାଜ୍ୟ ତଥା ରାଜ୍ୟ ବାହାରେ ନାଚ ଗୀତ ପ୍ରଦର୍ଶନ କରି ବେଶ୍ ଦୁଇ ପଇସା ରୋଜଗାର କରିବେ, ସେଇଥିପାଇଁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି।
ଗୋଡ଼ରେ ଘୁଙ୍ଗୁର, ମୁଣ୍ଡରେ ଢାଲିଆ ଖୁସା, ସୁନ୍ଦର ପରିପାଟି। ବାଜାର ତାଳେ ତାଳେ ନାଚୁଛନ୍ତି କଳାକାର। ଚାଲିଛି ରିହର୍ସାଲ। ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ନୂଆଖାଇ। ଆଉ ଏହି ତିହାରକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁରର କଳାକାରମାନେ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି।
ନୂଆଖାଇଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଉ ମାନେ ନୂଆଖାଇରେ ଆମକୁ ବହୁତ ପ୍ରୋଗ୍ରାମ ମିଲ୍ସି। ଆମେ ଗଲା ବର୍ଷ ଯାଇଥିଲୁ କୋଲକାତା, ଆଉ ଇ ବର୍ଷ ବି ସାର୍ କହୁଥିଲେ କି ଭୋପାଳରେ ମିଳିଛି ବୋଲି, ତ ଆମେ ଯିମୁ ଆଉ ମାନେ ଲୋକମାନଙ୍କୁ ସେନ ଆମ ଡ୍ୟାନ୍ସ ପ୍ରସ୍ତୁତ କରିକି ଦେଖାମୁ।
ହେଲେ ବହୁତ ପ୍ରାକ୍ଟିସ୍ କରିଛୁ। ଆଉ ଆମେ ଆର ବର୍ଷ ବି ଯାଇଥିଲୁ କୋଲକାତା, ଆଉ ଏଇ ବର୍ଷ ବି ବହୁତ ମିଳିଛି ଆମକୁ ପ୍ରୋଗ୍ରାମ। ଆଉ ଏତେ ବଢ଼ିଆ କରୁଛୁ କି ଲୋକମାନଙ୍କୁ ବହୁତ ଭଲ ଲାଗ୍ବା।
ନୂଆଖାଇରେ ଚାଷୀ ତାର ପ୍ରଥମ ଉତ୍ପାଦିତ ଫସଲକୁ ନିଜ ଇଷ୍ଟ ଦେବୀଙ୍କ ପାଖରେ ଅର୍ପଣ କଲା ପରେ ସମସ୍ତେ ଖାଇଥାନ୍ତି ନୂଆ। ତାପରେ ଜମେ ଜୁହାର କାର୍ଯ୍ୟକ୍ରମ। ପରେ ପରେ ଅନୁଷ୍ଠିତ ହେଉଥିବା ନୂଆଖାଇ ଭେଟଘାଟରେ ତୁଲୁକି ଉଠେ ମଞ୍ଚ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ପରିବେଷଣ କରିବେ ସୁବର୍ଣ୍ଣପୁରର ସଂସ୍କୃତି ଓ ଇତିହାସକୁ ନେଇ ନୃତ୍ୟ ଗୀତ।
ସବୁଦିନ ଲାଗି ସମାନ ଭାବେ ପାଳନ କରବାର୍ ଲାଗି କିଛି ଯେନ୍ତାକି ଅଧୁରା ନାଇଁ ହୁଏ ଜୀବନରେ, ସେନ୍ତା ସମସ୍ତେ ଲାଗି ପଡ଼୍ସୁଁ, ଛୁଆନୁ ବୁଢ଼ା ତକ୍, ବୁଢ଼ାନୁ ଛୁଆ ତକ୍। ଆର୍ ହେନ୍ତା ଅନୁଷ୍ଠାନ ମାନେ ବି, ସାଂସ୍କୃତିକ ଅନୁଷ୍ଠାନ ମାନେ ଗୀତ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ ତାକେ ବଞ୍ଚାଇ ରଖୁଛନ୍। ଇ ଐତିହ୍ୟ ସମ୍ପନ୍ନ ପରମ୍ପରାକେ ନେଇକେ ବଜାୟ ରଖବାର୍ ଲାଗି ସେମାନେ ବି ପ୍ରସ୍ତୁତ ଲଗେଇଛନ୍। ମାନେ ଡେଲି ରାତିରେ, ସନ୍ଧ୍ୟାରେ ଅଲଗା ଅଲଗା ଜାଗାମାନଙ୍କୁ ନେଇ ଗୀତ ପ୍ରସ୍ତୁତ ହଉଛେ, ନାଚ ପ୍ରସ୍ତୁତ ହଉଛେ ନୂଆଖାଇ ଉପରେ। ଆର୍ ଏ ବର୍ଷ ବି ଆମେ ନିହାତି ଗୋଟେ ନୂଆ ପରମ୍ପରାଟେ ଦେଖାମୁ। ସବୁ ଅନୁଷ୍ଠାନ ଡାଲଖାଇ କରସନ୍, ରସରକେଲି କରସନ୍, ମାଲାଜଡ଼ କରସନ୍, କିନ୍ତୁ ପହିରି ଅନୁଷ୍ଠାନ ଗୋଟେ ପହିରି ନାଚ ଗୋଟେ ଅଲଗା ପ୍ରକାର।
ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।